ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ଜାଣିବା ଆମେ ଆସନ୍ତା ଜୁନ୍ ମାସ 21 ତାରିଖ ଦିନ କେଉଁ ସମୟରେ ସୂର୍ଯ୍ୟପରାଗ ହେବ ଏବଂ ତାହାର ସବିଶେଷ ବିବରଣୀ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତେବେ ହିଁ ଜାଣିପାରିବେ ମୁଁ ଆପଣଙ୍କୁ କ'ଣ କହୁଛି। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କଠୁ କ୍ଷମା ପ୍ରାର୍ଥନା କରୁଛି। ଦେଖନ୍ତୁ, 2 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାରଣ ଆମର ଅଫିସରେ କିଛି ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ସେଥିପାଇଁ ମୋତେ କ୍ଷମା ଦିଅନ୍ତୁ ଏବଂ କୌଣସି ଲୋକର ରିପ୍ଲାଏ ମଧ୍ୟ ଦେଇପାରିନଥିଲି। ଆଉ ଗୋଟିଏ କଥା ମଧ୍ୟ, ଆପଣମାନେ ଭିଡ଼ିଓ ଚାଟ୍ ମେସେଞ୍ଜରରେ ମୋତେ, ମୁଁ ମଧ୍ୟ ସମସ୍ତଙ୍କୁ କଲ୍ କରୁଛି, କିନ୍ତୁ ଦେଖନ୍ତୁ, ଗୋଟିଏ ଦିନରେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ମୋ ପାଇଁ ଅସମ୍ଭବ ହେଉଛି। କାରଣ ଏତେ ମାତ୍ରାରେ ଯଦି ସମସ୍ତଙ୍କ ସହିତ କଥା ହେବି, ତାହେଲେ ମୋତେ କମ୍ ସେ କମ୍ ଗୋଟିଏ ଦିନ ଲାଗିବ। ତା ସହିତ ମୋର ଅନ୍ୟାନ୍ୟ କାମଧନ୍ଦା ମଧ୍ୟ ଅଛି। ଆଉ ଗୋଟେ କଥା ମଧ୍ୟ ଫ୍ରେଣ୍ଡ, ଆପଣମାନେ ମୋତେ କମେଣ୍ଟ କରନ୍ତି ଆଉ ରିପ୍ଲାଏ ନଦେଲେ ଆପଣ ହୁଏତ ମୋ ଉପରେ ଚିଢ଼ନ୍ତି, କିନ୍ତୁ ଦେଖନ୍ତୁ, କମେଣ୍ଟ ମଧ୍ୟ ଏତେ ମାତ୍ରାରେ ଆସୁଛି, କାହାକୁ ବୋଲି ରିପ୍ଲାଏ ଦେବି କୁହନ୍ତୁ? ମୁଁ ଆପଣଙ୍କୁ ଯେଉଁ କଥାଟି କହିଥାଏ, ସେଇ କଥା ଆଉ ଜଣେ ମଧ୍ୟ ପଚାରନ୍ତି। ଯଦି ମୁଁ ସେମାନଙ୍କୁ ନ କହେ, ସେମାନେ ମୋ ଉପରେ ଚିଢ଼ନ୍ତି। ମୁଁ ଆପଣ ସମସ୍ତଙ୍କୁ ଆଗରୁ ମଧ୍ୟ କହିଛି, ଆପଣମାନେ ଯେଉଁ ବିଷୟଟା ଜାଣିଛନ୍ତି, ସେଇ ବିଷୟଟି ଆପଣ କମେଣ୍ଟ ମାଧ୍ୟମରେ ଅନ୍ୟ ଜଣଙ୍କୁ ରିପ୍ଲାଏ କରନ୍ତୁ, କିନ୍ତୁ ଆପଣମାନେ କେହି କାହାକୁ କେବେ ହେଲେ ମଧ୍ୟ ରିପ୍ଲାଏ କରୁନାହାନ୍ତି। ଅଛନ୍ତି ମାତ୍ର 2-3 ଜଣ ମୋ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ କି ରିପ୍ଲାଏ କରିଥାନ୍ତି, କିନ୍ତୁ ସମସ୍ତେ କାହାକୁ ମଧ୍ୟ ରିପ୍ଲାଏ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଜାଣିନେବା ସୂର୍ଯ୍ୟପରାଗର ସବିଶେଷ ବିବରଣୀ। ଆସନ୍ତା ଜୁନ୍ ମାସ 21 ତାରିଖରେ ଅଛି ମହାଭୟଙ୍କର ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ଆମ ଭାରତବର୍ଷରେ ସବୁ ଜାଗାରେ ଦେଖିବାକୁ ମିଳିବ। ଏହି ସୂର୍ଯ୍ୟପରାଗର ସମୟ ସୀମା ହେଉଛି ସକାଳ 9:15ରୁ ଆରମ୍ଭ ହେଇକି 3 ବାଜିକି 4 ମିନିଟ୍ରେ ଶେଷ ହୋଇଯିବ। ଏହି ସୂର୍ଯ୍ୟପରାଗ ସମୟରେ କୌଣସି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବା ବିଧେୟ ନୁହେଁ, ତେଣୁ ଆପଣମାନେ କୌଣସି ଦେବାଦେବୀଙ୍କୁ ଏହି ସମୟରେ ପୂଜା କରିବେ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗ ଟାଇମ୍ରେ ଆପଣମାନେ ଅନେକ ତାନ୍ତ୍ରିକ କାର୍ଯ୍ୟ କରିପାରିବେ କିମ୍ବା ମାନ୍ତ୍ରିକ କାର୍ଯ୍ୟ କରିପାରିବେ, ଯାହା ମୁଁ ଆପଣଙ୍କୁ ଅନେକ ଭିଡ଼ିଓରେ କହିସାରିଛି। ଯଦି ଆପଣ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ଯଦି ଆପଣ ଏହି ସୂର୍ଯ୍ୟପରାଗ ଦିନ ତାନ୍ତ୍ରିକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଆପଣ ଗୋଟିଏ କାମ କରନ୍ତୁ। ଆମର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ତନ୍ତ୍ରବିଦ୍ୟା ଚ୍ୟାନେଲ୍, ସେଇଠିକୁ ଭିଜିଟ୍ କରନ୍ତୁ। ସେଠି ବି ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି ଏହି ସୂର୍ଯ୍ୟପରାଗ ବିଷୟରେ। ସେହି ଭିଡ଼ିଓରେ ମୁଁ ଜଣାଇ ଦେଇଛି ଆପଣଙ୍କୁ କ'ଣ କ'ଣ ଚେର ସେଇଦିନ ଆଣିବାକୁ ପଡ଼ିବ ଏବଂ ସେଇ ଚେରକୁ ଆପଣ କ'ଣ କରିପାରିବେ, ସେ ବିଷୟବସ୍ତୁ ସବୁକିଛି ମୁଁ ସେଇ ଭିଡ଼ିଓରେ ଜଣାଇ ଦେଇଛି। ଆପଣମାନେ ଭିଜିଟ୍ କରନ୍ତୁ। ତ ଆପଣମାନେ ଜାଣିଗଲେ ଏହି ସୂର୍ଯ୍ୟପରାଗ କେବେ ଅଛି ଏବଂ କେଉଁ ସମୟରେ ଅଛି। ଆଉ ଆପଣମାନେ ତ ସମସ୍ତେ ଜାଣନ୍ତି ଏହି ସୂର୍ଯ୍ୟପରାଗର ଲାଭ କ'ଣ ହୋଇଥାଏ ଆଉ କ୍ଷତି କ'ଣ ହୋଇଥାଏ, ସେଇଟାକୁ ମୁଁ ଆପଣଙ୍କୁ କହୁନାହିଁ। ଆଉ ମୁଁ ଏ ଭିଡ଼ିଓଟିକୁ ଲମ୍ବା କରୁନାହିଁ, ରହିଲି, ନମସ୍କାର।